ପୂର୍ବ ଭୁଲ କ୍ଷମା କର। ସମସ୍ତ ଧନ୍ୟବାଦ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ଆସନ୍ତୁ, ଏ ସମୟରେ ଆମେ ବିବାହ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନୁରୋଧ କରେ ଆମମାନଙ୍କର ପ୍ରତିହାସ ଲିମା ଏବଂ ଅମରଜ୍ୟୋତି ମିଶାଲ ଯାକେ ଠିଆ ହେବେ। ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଛି, ତୁମ ଦୁଇ ଜଣ ବିବାହ ବିରୁଦ୍ଧରେ କୌଣସି କିଛି ଅସୁବିଧା ଅଛି? କିଛି ନାହିଁ? କିଛି ଅସୁବିଧା ଅଛି? କିଛି ନାହିଁ। ଧୀରେ ଧୀରେ ମୁଁ ପ୍ରତିହାସ ଲିମା ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଅମରଜ୍ୟୋତି ମିଶାଲଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ଅମରଜ୍ୟୋତି ମିଶାଲ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ପ୍ରତିହାସ ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ବରକନ୍ୟାଙ୍କୁ ପ୍ରତିବନ୍ଧକ କେତୋଟି ପ୍ରଶ୍ନ ପଚାରିବି ବରଙ୍କୁ। ଶ୍ରୀମାନ ପ୍ରତିହାସ ଲିମା, ତୁମେ ବିବାହ ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଅମରଜ୍ୟୋତି ମିଶାଲଙ୍କୁ ନିଜର ବିବାହିତ ଭାର୍ଯ୍ୟା ସହିତ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟିତ ବାସ କରିବ? ଧନ୍ୟବାଦ। କନ୍ୟାଙ୍କୁ ପ୍ରଶ୍ନ, ଶ୍ରୀମତୀ ଅମରଜ୍ୟୋତି ମିଶାଲ, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ପ୍ରତିହାସ ଲିମାଙ୍କୁ ନିଜର ବିବାହିତ ସ୍ୱାମୀ ସହ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟ ଯାକର ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟ ବାସ କରିବ? ଧନ୍ୟବାଦ। କନ୍ୟାଙ୍କୁ ସମର୍ପଣ କରିବା ପାଇଁ ଆଜ୍ଞା ଆସନ୍ତୁ, ଦୟାକରି ଆସିବେ, ସମର୍ପଣ କରିବେ।
ମୁଁ ଅଛି, ଯୋଉ ପର୍ଯ୍ୟନ୍ତ ବଞ୍ଚିଛି ତୋ ବାପା ଏଠି ଅଛନ୍ତି।
ନାଇଁ ନାଇଁ, ଛାଡ଼।
ଫଟୋ ଉଠେଇଦେବି ଆଉ।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ପ୍ରତିହାସ ଲିମା ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମତୀ ଅମରଜ୍ୟୋତି ମିଶାଲଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ, ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଅମରଜ୍ୟୋତି ମିଶାଲ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମାନ ପ୍ରତିହାସ ଲିମାଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ, ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ମୁଦି ଦିଅନ୍ତୁ।
କିଏ ଧରିଛି?
ସେ ବ୍ୟାଗରେ ଅଛି।
ପ୍ରତିହାସ ଏବଂ ଅମରଜ୍ୟୋତିଙ୍କର ବିବାହ ଚିହ୍ନ। ଆସନ୍ତୁ, ମୁଦ୍ରିକା ଛୋଟ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। ତୁମେ ମୁଦ୍ରିକା ଉପରେ ଆଶୀର୍ବାଦ କର। ପରସ୍ପର ଆଦାନ ପ୍ରଦାନ କରି ବିବାହର ଚିହ୍ନ ସହିତ ଗୃହୀତ, ବିଶେଷ କରି ମୁଦ୍ରିକାକୁ ଆଶୀର୍ବାଦ କରି ତୁମ ଗୌରବାନ୍ୱିତ ହୁଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୁଁ ତୁମ୍ଭକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଦାଦା, ଏପଟେ ଟିକେ ଦାଦା।
ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଖୁଡ଼ି, ଖୁଡ଼ି, ଏପଟେ ଟିକେ ଦେଖ ଖୁଡ଼ି।
ମୁଁ ଓଢ଼ଣା କଢ଼େଇ ଦେବି, ରୁହନ୍ତୁ, ପାଦରେ ପକେଇ। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏ ଦୁଇ ଜଣ ଶ୍ରୀମାନ ପ୍ରତିହାସ ଲିମା ଏବଂ ଶ୍ରୀମତୀ ଅମରଜ୍ୟୋତି ମିଶ୍ର ପବିତ୍ର ପୁରୁଷ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ଧରି ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି।
ରହିଥା, ରହିଥା। ଯା ଟିକେ ଦେଖ।
ଖୁଡ଼ି।
ଚେୟାର ଟିକେ ପଛକୁ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁ, ତୁମ ପ୍ରିୟ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ଯୋଜନା, ସଂକଳ୍ପ, ଅଭିମତ ଅନୁସାରେ ଆଉ ପ୍ରତିହାସ ଏବଂ ଅମରଜ୍ୟୋତି ପ୍ରଭୁ, ସେମାନେ ଉଭୟ ତୁମ ଦାସମାନଙ୍କର ମଣ୍ଡଳୀର ସହଯୋଗରେ ପ୍ରଭୁ ସେମାନେ ବିବାହ ଅଛନ୍ତି। ଆଜିଠାରୁ ଆଜୀବନ ସ୍ୱାମୀ ଏବଂ ଭାର୍ଯ୍ୟା ଭାବରେ ସ୍ୱୀକୃତି ପ୍ରାପ୍ତି ଅଛନ୍ତି। ପ୍ରଭୁ, ତୁମେ ଏମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ, ଧନ ସମ୍ପତ୍ତିରେ ବିଶ୍ୱସ୍ତ ଭାବରେ ପ୍ରଭୁ ଭୟ ଜୀବନଯାପନ କରି ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରି ଜୀବନଯାତ୍ରା କରିବେ, ତୁମେ ସହବର୍ତ୍ତୀ ହୁଅ। ସେଦିନ ତୁମେ ପ୍ରଜାବନ୍ତ ବହୁବଂଶ ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ ଯେଉଁ ଆଶୀର୍ବାଦ ତୁମେ ପ୍ରଦାନ କଲ, ସେମାନେ ପୁତ୍ର କନ୍ୟା ଲାଭ କରି ଗୋଟେ ଆଦର୍ଶ ପରିବାର ଗଠନ କରିବେ ସାହାଯ୍ୟ କର। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଏକତ୍ର ବାସ କରିବେ, ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ସଦାସର୍ବଦା ଆମ ସମସ୍ତଙ୍କୁ, ବିଶେଷ କରି ନବଦମ୍ପତିଙ୍କ ପ୍ରତି ସଦା ସର୍ବଦା ହୁଅନ୍ତୁ। ଆମେନ୍। ପୁରା ନାମ।
ପୁରା ନାଁ ଲେଖିବେ। ଆଜ୍ଞା, ସାହାଯ୍ୟ କରନ୍ତୁ। ହଁ, ଆଜ୍ଞା, ଆସନ୍ତୁ ଆପଣ ନେଇକି କରନ୍ତୁ, ଆପଣ କରନ୍ତୁ।
କରିତେ ଟାକିଦେବା।
ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଅନୁଗ୍ରହ କରି ପ୍ରତିହାସ ଲିମା ଏବଂ ଅମରଜ୍ୟୋତି ମିଶାଲ ବିବାହ ହେଉଛନ୍ତି। ଆଜିଠାରୁ ଆଜୀବନ ସ୍ୱାମୀ ଏବଂ ଭାର୍ଯ୍ୟା ଭାବେ ସ୍ୱୀକୃତି ପ୍ରାପ୍ତ ହେଉଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଦାମ୍ପତ୍ୟ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ। ଆମେ ଏ ସମୟରେ ଘୋଷଣା କରୁଅଛୁ, ପ୍ରତିହାସ ଲିମାଙ୍କୁ ଅମରଜ୍ୟୋତି ମିଶାଲ ବିବାହ ହୋଇଥିବା ହେତୁ ଆଜିଠାରୁ ଅମରଜ୍ୟୋତି ମିଶାଲ ପରିବର୍ତ୍ତେ ଅମରଜ୍ୟୋତି ଲିମା ବୋଲି ରଖାଯିବ। ଓଡ଼ିଶା ସରକାରଙ୍କ ଅଧିକାର ପ୍ରାପ୍ତ ଅନୁସାରେ ଏ ସାର୍ଟିଫିକେଟ୍ ଆମେ କନ୍ୟାକୁ ପ୍ରଦାନ କରିବା। ସେ ତାଙ୍କ ପରିବାରରେ ଏ ସାର୍ଟିଫିକେଟ୍ ରଖିବେ।
ତାଳି ମାର, ତାଳି ମାର। ଆଜ୍ଞା।
ଝିଅ ପରିବାର ପାଇଁ ଆପଣ ରଖିଥାନ୍ତୁ ପରେ।
ନାଇଁ ତ।
ନାଇଁ, ହେଇଗଲା। ପ୍ରତିହାସ ଏବଂ ଅମରଜ୍ୟୋତିଙ୍କର ବିବାହ କାର୍ଯ୍ୟକ୍ରମ ଶେଷ ହୋଇଅଛି। ଆଜିଠାରୁ ଆମମାନେ ପ୍ରତିହାସକୁ ଆମେ ସମର୍ପଣ କରୁଛୁ। ଓଢ଼ଣା ବାହାର କରନ୍ତୁ ଟିକେ।
ତୁ ବାହାର କରୁନା।
ଦାଦା, ଏପଟେ ଦେଖ ଦାଦା।
ଏପଟେ ଟିକେ।
ଏପଟେ।
ନାଇଁ, ଉଠେଇବେ ଆପଣ ତ ବାଧ୍ୟରେ ଉଠେଇବେ ନା।
ଧରେ।
ଇଆଡ଼େ ଦେଖିବାର
ଧରେ ସେଟା। ହଁ, ଏପଟେ ଦେଖେ।
ହାତ ଦେଖାଯାଉନି।
ହାତ କାଢେ, ତଳକୁ କରେ। ହଁ, ଠିକ ଅଛି।
ହେଲା।
ହଁ।
ଆସନ୍ତୁ ପ୍ରାର୍ଥନା କରିବା। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ପୁଣି ସଦା ସର୍ବଦା ଆମ ସମସ୍ତଙ୍କୁ, ବିଶେଷ କରି ନବଦମ୍ପତିଙ୍କ ପ୍ରତି ବର୍ତ୍ତମାନ ସଦାକାଳ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।
ଗୋଡ଼େ ଫଟୋ।
ଜେରକ୍ସ ରଖନ୍ତୁ, ତାକୁ ଧରି ପଳେଇବେ। ତା ବାପା ତାର ମା ବି ଦେଇଦେବି।
ସମସ୍ତଙ୍କୁ ପଢ଼।
ଗୋଟେ ଗଲା ଧରି ପଳେଇବେ, ପରେ ଦେବାକୁ।
ନା।
ରାୟଗଡ଼ା ଯାଇ ଦେଇଦେବି। ହଉ, ଯା।
ବାବା, ଏଇଟା ଗୋଟେ ଜେରକ୍ସ କରିଦେବେ। ଯା।
କୁଆଡ଼େ? କୁଆଡ଼େ? ସେ ଘର ଏଣ୍ଟ୍ରି ନା ଏ ଘର ଏଣ୍ଟ୍ରି? ଏ ଘର ଏଣ୍ଟ୍ରି ହେବ ନା?
ରହିଥ ରହିଥ ରହିଥ, ପଶି ଯାଉନ, ଭିଡ଼ିଓ କରବା ଟିକେ। ଟିକେ ଉଠ, ଟିକେ ସାଇଡ୍ ଦେଇଦିଅ ମତେ, ଭିଡ଼ିଓ ଟିକେ କରିଦେବା, ଏଣ୍ଟ୍ରି ମାରିବାଟା। କାଇଁ ଉଠେ ଉଠେ।
ସେ ସେଇ ପିନ୍ଧାର ଲୁଗା ଧରେଇ ଆସ ବାକି।
ମୁଁ ଜାଣିବିନି ସେ, ମୁଁ ଜାଣିବିନି ସେ। ତଳକୁ ଯ ଦୁଇ ଜଣ, ତଳକୁ ଯ ଦୁଇ ଜଣ। ସେ ଘରେ ସିନା ନେଇଥିଲେ ହେବ, ସେ ଘରେ ସିନା ନେଇଥିଲେ ହେବ। ମିଠା ପିଠା ଆଣିନ କି?
ଚକଲେଟ ଦିଅ ଫାଷ୍ଟ, ତାପରେ ବ୍ୟାକ୍ କରିଦିଅ।
ନାଇଁ, ପୁରା କମ୍ପ୍ଲିଟ ହେଇଥାଉ ଭିଡ଼ିଓ।
ପଇସା ମାଗକୁ।
ହଉ, ଧରିଦିଅ ଭାଇ, ଆଉ କ'ଣ କରିବା? ତା ବି ତାର ବେଶୀ ପାଇବାର ଇଏ ନାହିଁ।
ନାଇଁ, ପଇସା ମାଗବି କାଏ?
ଆସ, ଧରି ପଳା ଆସ।
ବାପା ନାଇଁ ବୋଲା, ବାପା।
ଘରେ ନାହିଁ କି? ରହିତା ରହିତା, ମୁଁ ଆସୁଛି, ତାପରେ ବନ୍ଦ କରିବି, ଭିଡ଼ିଓ ପରା କରିବି ମୁଁ।
ଟିକେ ସାଇଡ୍।
ହାତ ଧରିକି ଆଣ ରେ।
ରେକର୍ଡିଂ କରୁଛି। ର ର। ଖୁଡି, ଏପଟେ ଦେଖ। ଖୁଡି, ଏପଟେ ଦେଖ, ଏପଟେ ଦେଖ।
କାଢ, ଲୁଗା କାଢିଦିଅ।
ଚକଲେଟ ଧରିଛୁ କି?
ଆସିନାହିଁ ତାର।
ବାବୁ କହିଲେ ପୁଅ ଦେବି ବୋଲି କହିଦେ ବାବୁ।
କଣ ଦେବ କହିଦିଅ, କହିଦିଅ।
ହଉ, ଟିକେ ଖୋଲିକି ପରା କହିଲେ ହେବ। ଚାଲ ଚାଲ, ଭିତର ଚାଲ। କରେଣ୍ଟ ନାହିଁ କି?
ଗୋଟେ କାମ କର, ଘରେ ପଶିଲ ନା? ନାଇଁ, ଦାଣ୍ଡେ ବୁଲ ନାଇଁ, ତମେ ସେଠି ଯାଅ, ତମର ଘର।
ରହିଥା ରହିଥା, ଟିକେ ବସ, ଟିକେ ବସ, ଟିକେ ବସ, ଟିକେ ବସ, ଟିକେ ବସ, ତାପରେ ଯିବେନି କି?
ନାଇଁ, ସେଠି
ଫଟୋ ଉଠା।
ଏବେ କି ବସ, ଫଟୋ ଉଠେଇବୁ।
ହଉ ରେ।
ଏ ସାଇଡ ଦିଅ ଛୁଆମାନେ। ଦିଦି, ଏପଟେ ଦେଖ।